ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଢେଙ୍କାନାଳ ଜିଲ୍ଲାର ଏମିତି ଏକ ପବିତ୍ର ସ୍ଥାନକୁ, ଯାହାର ନାଁ ଶୁଣିଲେ ଭକ୍ତିରେ ମଥା ନଇଁଯାଏ। ଏହା ହେଉଛି ମଠକରଗୋଳାର ପ୍ରସିଦ୍ଧ ମାମୁଁ ଭଣଜା ପୀଠ। ଆଉ ଆଜି ଆମେ ଦେଖିବା ଏଠାକାର ବିଶ୍ୱ ପ୍ରସିଦ୍ଧ ମକର ମେଳା, ସେହି ଦୃଶ୍ୟ ଯାହା ଆପଣଙ୍କ ମନ ମୋହି ନେବ। ମଠକରଗୋଳାର ଏହି ପୀଠ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଶ୍ରଦ୍ଧା ଓ ବିଶ୍ୱାସର ଏକ ମହାମିଳନ ସ୍ଥଳ। ଆଉ ଲୋକ କଥା ଅନୁସାରେ ଏଠାରେ ଭଗବାନ ଶ୍ରୀକୃଷ୍ଣ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ମାମୁଁ ଭଣଜା ରୂପରେ ପୂଜା କରାଯାଏ। ପ୍ରତିବର୍ଷ ଏଠାରେ ମକରରେ ପୂଜା କରାଯାଏ ଏବଂ ଶହ ଶହ ଶ୍ରଦ୍ଧାଳୁ ଏଠାକୁ ବହୁତ ଦୂର ଦୂରରୁ ଆସିକି ଦର୍ଶନ କରନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଏଠାରେ ସାଧନା କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ମାମୁଁ ବୋଲି ସମ୍ବୋଧନ କରିଥିଲେ। ସେଥିପାଇଁ ଏ ସ୍ଥାନର ନାମ ମାମୁଁ ଭଣଜା ରୂପରେ ସ୍ଥାପିତ ହୋଇଅଛି। ଆଉ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଏଠାକୁ ବହୁତ ଦୂର ଦୂରରୁ ଧାଇଁ ଆସନ୍ତି। ଆଉ ଶହ ଶହ ବର୍ଷ ଧରି ଏହି ଦୁଇ ପଥର ନିଷ୍ଠାର ସହିତ ସେମିତି ଆଜି ପର୍ଯ୍ୟନ୍ତ ଠିଆ ହୋଇ ରହିଛି, ଯାହାକି ମାମୁଁ ଭଣଜା ପୀଠର ଏକ ଗୁପ୍ତ ରହସ୍ୟ ଅଟେ, ଯେଉଁଥିରେ କି ସମସ୍ତ ଭକ୍ତ ଶ୍ରଦ୍ଧାର ସହିତ ଆସିକି ପଥରରେ ମୁଣ୍ଡିଆ ଆଉ ଏଠାରୁ ସିନ୍ଦୁର ମାରିକି ଯାଆନ୍ତି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମଙ୍ଗଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ମଠକରଗୋଡ଼ାରେ ଥିବା ମାମୁଁ ଭଣଜା ପୀଠରେ। ତ ପ୍ରତିବର୍ଷ ଏଠି ମକରରେ ମେଳା ଆଉ ପୂଜା ହୁଏ।
ତ ଦେଖ, ଏମିତି କିଛି ରହିଛି ଏପଟେ ପାର୍କିଂ ଏରିଆଟା।
ତ ଚାଲ ଯିବା ମକର ମେଳା ବୁଲିବା, ମଠକରଗୋଡ଼ା ମାମୁଁ ଭଣଜାର କଣ ରହିଛି, ତ ଚାଲ ଯିବା।
ଦେଖ, ବହୁତ ସାରା ବାଇକ୍, ବହୁତ ସାରା ଗାଡ଼ି ମାନଙ୍କୁ ସବୁ ଠିଆ ହେଇଛି। ତ ଆମ ଭେଣେଇ ବାବୁ ବି ଯାଇଛନ୍ତି ବାଇକ୍ ପାର୍କିଂ କରିବା ପାଇଁ, ଆଉ ଆମେ ଏପଟେ ଠିଆ ହେଇଛୁ। ତ ବର୍ତ୍ତମାନ ଆମ ବାଇକ୍ ପାର୍କିଂ ହେଇଗଲା। ତ ଭିତରକୁ ବାଇକ୍ ଆଲାଉ ନାହିଁ, ତ ଚାଲି ଚାଲି ଆମେ ଯାଉଛୁ। ଦେଖ, ଆମ ସାଙ୍ଗରେ ବହୁତ ସାରା ଲୋକ ଯାଉଛନ୍ତି ଚାଲି ଚାଲିକି। ଆଉ ଆଗରେ ପଡ଼ିବ ମନ୍ଦିରଟା। ତ ଦେଖ, ଆଗରେ ଚାଲିଛନ୍ତି ଆମ ଭେଣେଇ ବାବୁ ଏରିକା, ପଛରେ ମୋ ଭିଡ଼ିଓ ବନେଇ ବନେଇକା ଯାଉଛି।
ଦେଖ, ଲୋକମାନଙ୍କର କେତେ ଭିଡ଼ ହେଇଛି। ତ ଦେଖ, କେତେ ଭିଡ଼ ହେଇଯାଇଛି ଆଗରେ। ତ ଆମେ ଯାଉଛୁ। ଦେଖ, ସାଇଡରେ ଦୋକାନ ବଜାର ସବୁ ପଡ଼ିଛି।
ତ ଫାଇନାଲି ଗାଇଜ, ଆମେ ଚାଲି ଚାଲି ମନ୍ଦିର ଆଡ଼କୁ ପହଞ୍ଚି ଆସିଲୁଣୁ। ଦେଖ, ସାମ୍ନାରେ ରହିଲା ମନ୍ଦିରଟା। ଆଉ ଲୋକମାନେ ବି ଆସିଛନ୍ତି ଆଗରୁ, ଆଉ ଲୋକମାନେ ବି ଆମ ପୂର୍ବରୁ ବହୁତ ସାରା ଆସିଛନ୍ତି। ଦେଖ, ତ ଚାଲ ଆଗକୁ କ'ଣ ହେଉଛି ଦେଖିବା। ତ ଗାଇଜ ଦେଖ, ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଏମିତି କିଛି ଅଛି ମାମୁଁ ଭଣଜା ମନ୍ଦିରଟା ଆମର ମଠକରଗୋଳାର। ତ ବର୍ତ୍ତମାନ ଚାଲ ତା ଭିତରକୁ ପଶିବା ଆଉ କ'ଣ କ'ଣ ସବୁ ହେଉଛି ଦେଖିବା।
ଆମେ ଯିବା ତା ଭିତରକୁ। ଆଉ ଏଇଟା ରହିଲା ମନ୍ଦିରଟା। ତ ଦେଖ, ଏଇଟା ହଉଛି ତା ମେନ୍ ଗେଟ୍।
ତ ଦେଖ, ଏଇଟା ହଉଛି ମେନ୍ ମନ୍ଦିରଟା।
ତ ଯିବା ତା ଭିତରକୁ।
ଆଉ ପୂଜା ଚାଲିଛି, ତ ନନା ଆମର ଝୁଲୁଛନ୍ତି। ଆଉ ଦୂର ଦୂରରୁ ବହୁତ ସାରା ଭକ୍ତମାନେ ବି ଆସିଛନ୍ତି ଦର୍ଶନ କରିବା ପାଇଁ।
ଏଇଟା ହଉଛି ମେନ୍ ମନ୍ଦିରଟା।
ତ ଦେଖ, ନନା ଆମର ଝୁଲୁଛନ୍ତି ସେପଟେ।
ନନା ଆମର ଝୁଲୁଛନ୍ତି, ଦେଖ।
ଆଉ ସମୟ ଅନୁସାରେ ଭକ୍ତମାନଙ୍କର ଗହଳି ବି ଧୀରେ ଧୀରେ ବଢି ଚାଲିଲାଣି। ତ ବର୍ତ୍ତମାନ ଯିବା ଆମେ ସେଇ ରହସ୍ୟମୟ ଦିଟା ପଥର ଆଡ଼କୁ। ତ ଚାଲ, ବେଶୀ ଡେରି କରିବାନି। ତ ଗାଇଜ, ବର୍ତ୍ତମାନ ଆମେ ଆସିଯାଇଛୁ ମନ୍ଦିରର ସାଇଡ୍ ଆଡ଼କୁ। ଆଉ ଏପଟେ ଦେଖନ୍ତୁ ଲୋକମାନେ, ବହୁତ ସାରା ଲୋକମାନେ ଯାଉଛନ୍ତି ସେଇ ପଥର ଆଡ଼କୁ। ତ ଚାଲ ଆମେ ବି ଯିବା, ଦେଖିବା କ'ଣ ସବୁ ରହସ୍ୟମୟ ଅଛି, ଯାହାକି ବହୁତ ସାରା ଲୋକ ଆସିକି ଏ ଉପରେ ଚଢୁଛନ୍ତି।
ତ ବର୍ତ୍ତମାନ ଆମେ ଯିବା ତା ସେ ଲୋକମାନେ ଯାଉଛନ୍ତି
ତ ଚାଲ ଯିବା ଆମେ ବି। ତ ଦେଖ, ମାର୍ବଲରେ ପାହାଚ ବି ବନା ହେଇଛି, ଯାହାଦ୍ୱାରା କି ଆମେ ବହୁତ ସହଜରେ ଯାଇପାରିବା ସେଇ ଦୁଇ ମାମୁଁ ଭଣଜା ପଥର ପାଖକୁ।
ଦେଖନ୍ତୁ, ଏପଟେ ଲୋକ ଓହ୍ଲଉଛନ୍ତି, ଏଇ ବାଟେ ଚଢୁଛନ୍ତି ନା କଣ। ଦେଖ, ଲୋକ ଚଢୁଛନ୍ତି ଏଇ ବାଟେ।
ଆଉ ଲୋକେ କୁହନ୍ତି କି ସେ ସିନ୍ଦୁରରେ ସେ ପଥରରେ ଯାହା ନାଁ ଲେଖିଲେ ତାଙ୍କ ମନସ୍କାମନା ପୂରଣ ହୁଏ।
ଆଉ ଏଇ ଦିଟା ହଉଛି ମାମୁଁ ଭଣଜା ପଥର। ଦେଖ, କେତେ ବଡ ବଡ ପଥର ଦିଟା। ଲୋକମାନେ ଏଇଠି ଚନ୍ଦନ ଲଗାଉଛନ୍ତି।
ତ ଦେଖନ୍ତୁ, ବହୁତ ସାରା ଲୋକ ଆସିକି ଏଇଠି ସିନ୍ଦୁର ଲଗାଉଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି ପଥରକୁ। ତ କିଛି ତ ରହସ୍ୟ ଥିବ ଆ ଭିତରେ।
ଆଉ କୁହନ୍ତି କି ଏଇ ପଥରରେ ଯାହା ନାଁ ଲେଖିବେ
ତ ଗାଇଜ, ବର୍ତ୍ତମାନ ଦେଖ, ଆମେ ବି ଆଣିଲେ ସିନ୍ଦୁର, ଆମେ ବି ଲଗେଇବା।
ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।
ଫାଷ୍ଟ ମୁଁ ବାବନକୁ ଲଗେଇଦେବି।
ତାପରେ ବାବନ ମୋତେ ଲଗେଇବ। ତ ଦେଖନ୍ତୁ, ପଥର ଦେହରୁ ସିନ୍ଦୁର ଆଣିକି ଆମେ ଲଗାଉଛୁ। ଆଉ ଏଠାରେ ଦେଖନ୍ତୁ, ଆଗରୁ ବି ବହୁତ ସାରା ଲୋକ ଆସିକି ନାଁ ଲେଖିଛନ୍ତି ନିଜ ନିଜର।
ଏଇଠି ନା।
କେତେ ସାରା ନାଁ ଲେଖିଛନ୍ତି ଏଇ ସିନ୍ଦୁର ଦ୍ୱାରା ପଥରରେ।
ଦେଖ, ଏଠି ଲୋକମାନେ ବହୁତ ସାରା ନାଁ ଲେଖିଛନ୍ତି ନିଜ ନିଜର।
ତ ବର୍ତ୍ତମାନ ଆମର ସିନ୍ଦୁର ଲଗା ସଇଲା। ତ ବର୍ତ୍ତମାନ ଏଇ ରହସ୍ୟମୟ ପଥର ଉପରକୁ ଚଢ଼ିବା ଆମେ। ତ ଆରି ଉପରେ ଚଢ଼ିବା ପାଇଁ ଦେଖ ଆମେ କେତେ କଷ୍ଟ କରିକି ଯାଉଛୁ ସମସ୍ତେ ପାହାଡ଼ ଉପରକୁ।
ତ ଦେଖ, ବହୁତ ସାରା ଲୋକ ଯାଉଛନ୍ତି ପାହାଡ଼ ଉପରକୁ।
ଏଇ ଦୁଇ ପଥର ଉପରକୁ ଚଢ଼ିବା। ଆଉ ଚଢ଼ି ସାରିକି ଆମେ ଆପଣମାନଙ୍କୁ ଉପରୁ ତଳର ଭିଉ ମାନଙ୍କୁ ସବୁ ଦେଖେଇବୁ। ତ ଆମ ଆଗରୁ ବି ବହୁତ ସାରା ଲୋକ, ଦେଖନ୍ତୁ କେତେ ସାରା ଲୋକ ଆସିକି ଜାମ୍ ହେଇଯାଇଛନ୍ତି ଏଇ ପଥର ପାଖରେ।
ଦେଖ, ଲୋକମାନେ ସବୁ ଖୁନ୍ଦି ଖୁନ୍ଦି ହେଇକି ବସୁଛନ୍ତି, ଯାଉଛନ୍ତି ତା ପଥର ଉପରକୁ। ଉଫ୍। ଦେଖ, ଏପଟେ ଆଉଛନ୍ତି ଲୋକ। ତ ଦେଖନ୍ତୁ, ଏପଟେ ଲୋକମାନେ ଆଉଛନ୍ତି ସବୁ ଭକ୍ତମାନେ, ଆଉ ଏଇ ପଥର ଉପରକୁ ଚଢୁଛନ୍ତି।
ତ ଦେଖନ୍ତୁ ଭାଇ, କୋଉ ଭଳିଆ ଠେଲା ପେଲା ହେଇକି ଲୋକମାନେ ସବୁ ଦୁଇ ପଥର ଉପରକୁ ଚଢୁଛନ୍ତି।
ଯିବା ସେ ଆଡ଼କୁ, ସେ ପଥର ଉପରକୁ।
ଆଉ ଲୋକମାନେ ବି ପ୍ରବଳ ଜାମ୍ ହେଇଯାଇଛନ୍ତି।
ଚାଲ ଚାଲ। ତ ଆମେ ବର୍ତ୍ତମାନ ପଥର ଉପରକୁ ଆସି ଯାଇଛେ। ଲୋକମାନେ ଦେଖନ୍ତୁ କେମିତି ଆଣ୍ଠେଇ ଆଣ୍ଠେଇ ଚଢୁଛନ୍ତି ପଥର ଉପରକୁ। ଦେଖ, ବାବନା ସେ ଏଇଠି ଅଛି, ଆଉ ଏମାନେ ଚଢି ଯାଇଛନ୍ତି ପୁରା ଉପରକୁ। ଦିଟା ପଥର ଅଛି ଏମିତି ଦେଖ, ଏପଟେ ଗୋଟେ, ଏପଟେ ଗୋଟେ। ତ ଗାଇଜ, ବର୍ତ୍ତମାନ ଆମେ ପଥର ଉପରେ ଅଛେ। ବାବନ, କେମିତି ଲାଗିଲା କହ?
ଭଲ ଲାଗିଲା।
ର ବେ, ର ର ର।
ଏଇ,
ଆରାମସେ ଦେଖ, ବାବନ ଗଲା ସେ ପଥର ଉପରକୁ, ମୁଁ ଏଠି ଅଛି। ଦେଖ ଦେଖ, କେତେ ବଡ଼ ବଡ଼ ପଥର ଦିଟା ଅଛି। ଏଇ ଦିଟା ଦେଖ, ପୁରା ମଝିରେ ଫାଟ ଗୋଟେ। ବାବନ ଅଛି ସେପଟେ। ତ ଭାଇମାନେ କିଛି ଫଟୋ ଉଠାଉଛନ୍ତି ଏପଟେ। ତ ବର୍ତ୍ତମାନ ଆମେ ଅଛୁ ସବୁଠୁ ପୁରା ମାନେ ପଥର ଉପରେ, ପୁରା ଏଇ ଯୋଉ ବଡ଼ ବଡ଼ ଦିଟା ପଥର ସେଇ ଉପରେ ଅଛୁ ଆମେ ଦି ଜଣ, ପୁରା ସବୁଠୁ ଉପରେ ଅଛୁ। ବହୁତ ସାରା ଲୋକ ଆସିଛନ୍ତି ଉପରକୁ, ତ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଦେଖ, ଆଉ ଦୂର ଦୂରର ଭିଉ କିଛି ଦେଖ, କୋଉ ଭଳିଆ ଦେଖାଯାଉଛି। ମାନେ ତଳୁ ବହୁତ ଉଞ୍ଚା ଦେଖାଯାଉଥିଲା ଏଇ ପଥର ଦିଟା। ତ ଆମେ ଏଇଠି କିଛି ଭିଡ଼ିଓ ସୁଟ୍ କରିକି ଯିବା। ଦେଖ ଭାଇ, ଲୋକମାନେ ତଳେ ଅଛନ୍ତି, ଆମେ ପୁରା ପଥର ଉପରେ ଅଛୁ। ତ ଗାଇସ୍ ଦେଖ, ଏଇଠି ବାବନର ଫଟୋ ଉଠା ହବ। ଦେଖ। ତ ଗାଇସ୍, ବର୍ତ୍ତମାନ ଆମର ବହୁତ ଟାଇମ୍ ହେଇଗଲାଣି ଏଇଠି ବୁଲାବୁଲି କରି କରି ପଥର ଉପରେ। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ତଳକୁ। ତ ଦେଖ, ଲୋକମାନଙ୍କର ବି ଭିଡ଼ ହେଇଗଲାଣି, ତ ବେଶୀ ଡେରି ରହିବାନି ଏଇଠି।
ତ ଗାଇସ୍ ଦେଖ, ଧୀରେ ଧୀରେ ହେଇକି ପଥର ଉପରେ ବି ବହୁତ ସାରା ଲୋକମାନେ ଚଢ଼ି ଆସିଲେଣି ଓ ପଥର ଉପରୁ ବି ପ୍ରବଳ ଭିଡ଼ ହେଇ ଆସିଲାଣି।
ତ ଚାଲ ଯିବା ତଳକୁ। ଦେଖ କେତେ ଲୋକଙ୍କର ଭିଡ଼।
ତ ବର୍ତ୍ତମାନ ଆମେ ବି ଆଉ ଡେରି ନକରି ପଥରରୁ ତଳକୁ ଓହ୍ଲେଇବା।
ଲୋକମାନେ ପୁରା ଏବେ ବି ଆଉଛନ୍ତି ଉପରକୁ।
ଓଇ, ଏପଟେ ବି ଆମେ ଚଢ଼ିଥିଲୁ ସେଇ ପଥର ଉପରେ। ତ ଦେଖ, ଆମେ ଓହ୍ଲି ଆସିଲୁ ତଳକୁ, ଏଇ ବାଟେ ଯିବା ଆମେ।
ତ ଦେଖନ୍ତୁ କେତେ ଜାମ୍ ହେଇଯାଇଛି ଆସିବା ବାଟଟା।
ଗାଇଜ, ଆମେ ଆସିଲେ ବର୍ତ୍ତମାନ ସେଇ ଉପରୁ ପଥର ଉପରକୁ ଚଢ଼ିଥିଲେ। ତ ଏବେ ବି ଲୋକମାନେ ଯାଉଛନ୍ତି ଆଉ ଏବେକୁ ପ୍ରବଳ ଲୋକମାନେ ଭିଡ଼ ହେଇଗଲେଣି। ଦେଖ, ଏଇମାନଙ୍କରେ ବି ଏବେକୁ ଲୋକମାନେ ପୁରା ପ୍ରବଳ ଭିଡ଼ ହେଇଗଲେଣି ଏଇମାନଙ୍କରେ ବି ଦେଖ। ଆଉ ସେପଟେ ତ ଦେଖ, ପୁରା ପ୍ରବଳ ଭିଡ଼। ତ ଆମେ ତ ଚଢ଼ିକି ଆସିଲେ, ତ ବର୍ତ୍ତମାନ ଯିବା ଆମେ। ତ ଚାଲ। ଦେଖ ଭାଇ, ପୁରା ପ୍ରବଳ ଲୋକ ଭାଇ, ପୁରା ଭିଡ଼। ଆଉ ଦେଖ, ଏପଟେ ଖେଚୁଡ଼ି ବଣ୍ଟା ହଉଛି, ଖେଚୁଡ଼ି ଡାଲମା। ତ ଗାଇଜ ଦେଖ, ନରେନ୍ଦ୍ର ପୋଖରୀ ପାଖରେ ବାବନ ଖାଉଛି ଖେଚୁଡ଼ି, ବାବନ ଖାଉଛି ଖେଚୁଡ଼ି। ଆଉ ଏପଟେ ଦିଟା ପିଲା ଖାଉଛନ୍ତି। ତ ଏପଟେ ବଣ୍ଟା ହଉଛି ଖେଚୁଡ଼ି, ସବୁ ନେଇକି ଲୋକମାନେ ଖାଉଛନ୍ତି। ଦେଖ ଭାଇ, ପ୍ରବଳ ଭିଡ଼ ହେଇଯାଇଛି। ଦେଖ ଭାଇ, କେତେ ଭିଡ଼। ଏମିତି ସାଇଡରେ ଛୋଟ ମୋଟ ଦୋକାନ ହେଇଛି, ଦୋକାନ। ତ ଏବେ ବି ଲୋକମାନେ, ବହୁତ ସାରା ଲୋକ ଯାଉଛନ୍ତି ଆଉ ଆଉଛନ୍ତି। ଦେଖ, ବାବନ ଖାଉଛି ଆଇସ୍କ୍ରିମ। ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହଉଛି। ଦେଖ, ଆଖୁ ରସ ବିକ୍ରି ହଉଛି ଏପଟେ, ଆଖୁ ବିକ୍ରି ହଉଛି। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଦେଖ ଭାଇ, କେତେ ଭିଡ଼। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ମେଳା ବୁଲା ସରିଲା ଆମର। ତ ପୁଣି ଥରେ କେବେ ଆସିଲେ ଦେଖା ହବ। ଚାଲ।